ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ଅରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଜଣେ ଫ୍ରେଣ୍ଡସ୍ ମୋର ଚ୍ୟାନେଲରେ କ୍ୱେଶ୍ଚିନ୍ କରିଥିଲେ ବା ସେ ଜାଣିବାକୁ ଚାହିଁଛନ୍ତି, ତାଙ୍କ ଘରେ ବହୁତ ସମୟରେ ବହୁତ କଳି ଝଗଡ଼ା ଲାଗୁଛି, ବହୁତ ଅଶାନ୍ତି ହେଉଛି। ତାଙ୍କ ଘରେ ନିଜର କେହି ଜଣେ ଫ୍ୟାମିଲି ମେମ୍ବର ଅଛନ୍ତି, ଯିଏକି ପ୍ରତ୍ୟେକ ଭଲ ମନ୍ଦ କଥାରେ ଘରେ ବହୁତ ପାଟିତୁଣ୍ଡ କରିକି ଅଶାନ୍ତି କରୁଛନ୍ତି ଏବଂ ଘରର ଅଶାନ୍ତି ଦ୍ୱାରା ତାଙ୍କ ଘରେ ବହୁତ ଅଶାନ୍ତିକର ମାହୋଲ ସୃଷ୍ଟି ହେଉଛି। ତାଙ୍କ ଘରର ପ୍ରତ୍ୟେକ ମେମ୍ବର ବହୁତ କଷ୍ଟ ଏବଂ ଦୁଃଖରେ ଅଛନ୍ତି। ଅର୍ଥାତ୍ ଘରେ କୌଣସି ଅସୁବିଧା ଅଭାବ ନଥାଇ ମଧ୍ୟ ସେମାନଙ୍କର ମାନସିକ ସ୍ଥିତି ସବୁବେଳେ ଠିକ୍ ରହୁନି, ସେମାନଙ୍କ ମାନସିକ ଅବସ୍ଥା ସବୁବେଳେ ଠିକ୍ ରହୁନି। ଘରର ଜଣେ ନିଜ ମେମ୍ବର, ଯାହାକୁ ସେମାନେ ବହୁତ ଭଲ ପାଆନ୍ତି, କିନ୍ତୁ ସିଏ କେବେ ବି ଏମାନଙ୍କୁ ଆଦର ସତ୍କାର କରୁନାହାନ୍ତି ଏବଂ ଏମାନଙ୍କୁ ଗ୍ରହଣ କରୁନାହାନ୍ତି। ସବୁବେଳେ ଘରେ ଭଲ ମନ୍ଦ କାରଣରେ ମଧ୍ୟ ଭୁଲ ଭଟକା ବାହାର କରି କଳିର ପରିବେଶ ତିଆରି କରୁଛନ୍ତି, ଯାହାଦ୍ୱାରା ଘରେ ବହୁତ ଅଶାନ୍ତି ହେଉଛି। ତ ସେଥିପାଇଁ ମୁଁ ଆଜି କହିବି ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସେଇ ପ୍ରତିକାରଟିକୁ କରନ୍ତୁ, ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଏବଂ ଆପଣଙ୍କ ଘରକୁ ଶାନ୍ତିର ପରିବେଶଟିଏ ନେଇକି ଆସନ୍ତୁ। ଆପଣଙ୍କ ଘରେ ମୁଁ ତ ଫ୍ରେଣ୍ଡସ୍ ଏତିକି ଭାବେ ଯେ ଜୀବନରେ ଯେତେ ଧନ ସମ୍ପତ୍ତି, ଯେତେ ପ୍ରତିପତ୍ତି ଥାଉ ନା କାହିଁକି, ଘରେ ଯଦି ଶାନ୍ତି ନାହିଁ, ସବୁବେଳେ ଯଦି ଆପଣ ଘରକୁ ପ୍ରବେଶ କଲାବେଳକୁ କେହି ନା କେହି କଳି ଝଗଡ଼ା ପାଟିତୁଣ୍ଡ କରି ଘରର ପରିବେଶ ନଷ୍ଟ କରୁଛି, ତ ସେଠି ଧନ ସମ୍ପତ୍ତି, ଜୀବନ ଯୌବନ କେଉଁଥିର ବି ମୂଲ୍ୟ ନଥାଏ। ବହୁତ ଅଶାନ୍ତିକର ମାନେ ଜୀବନ ଲାଗିଥାଏ। ସେ କ୍ଷେତ୍ରରୁ ସବୁବେଳେ ଦୂରେଇ ଯିବାକୁ ଇଚ୍ଛା ହେଇଥାଏ। ତ ତା'ର ସମାଧାନ ନିଶ୍ଚିନ୍ତ ଭାବରେ ହେବ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ତା ସହ ବହୁତ ସୁନ୍ଦର ରିମେଡ଼ିଜ୍ ଦେଉଛି ଆଉ ଆପଣ ନିଶ୍ଚିନ୍ତ ଭାବେ ତାକୁ ଲାଇଫ୍ରେ ଫଲୋ କରନ୍ତୁ। ଫ୍ରେଣ୍ଡସ୍, କିଛି ଦିନ ଆପଣ ଏଇଟାକୁ ଫଲୋ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଶାନ୍ତିର ପରିବେଶ ଆସିବ। ତ ଟିପ୍ସକୁ ଯିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ସବୁବେଳେ ଦେଉଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁ ଫ୍ରେଣ୍ଡ ମାନେ ବର୍ତ୍ତମାନ ନୂଆ କରିକି ମୋର ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଯାହାର କିଛି ଆବଶ୍ୟକ ଥିବ ସେ ନିଶ୍ଚିନ୍ତ ଭାବରେ ଚ୍ୟାନେଲରୁ ପାଇପାରିବ। ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ପୋଷ୍ଟ କରିବି, ଆପଣ ସେଇଟାକୁ ଆପଣଙ୍କ ସ୍କ୍ରିନ୍ ଉପରେ ସେଇଟା ଆଭେଲେବୁଲ୍ ହେବ। ଏହାପରେ ଯିବା ଆମେ ଟପିକ୍କୁ। ଟପିକ୍ ହେଉଛି କ'ଣ? ଯଦି ପ୍ରକୃତରେ ଆପଣଙ୍କ ଘରେ ଏଇଭଳି କଳିର ପରିବେଶ ରହୁଛି, ତ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଯେଉଁ ରୁଟି ତିଆରି କରୁଛନ୍ତି ଆପଣ, ସେଇ ରୁଟି ଅଟା ଚକଟିବା ପୂର୍ବରୁ ଗୋଟେ ଚୁଟକି ହଳଦୀ ଆପଣ ମିଶାଇକି ଚକଟିକି ସେଥିରେ ରୁଟି ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଘରେ କରୁଥିବା କଳି ଝଗଡ଼ା ଲୋକ ମଧ୍ୟ ସେଇ ରୁଟିକୁ ଖାଇବା ପରେ ବା ଆପଣଙ୍କ ମନରେ ଶାନ୍ତି ଆସିବ, ତା ମନରେ ଶାନ୍ତିର ପରିବେଶ କ୍ରିଏଟ୍ ହେବ, ଧୀରେ ଧୀରେ ସେ କଳି ଝଗଡ଼ାରୁ ଦୂରେଇକି ରହିବ। ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ ଟିପ୍ସ ହେଉଛି କ'ଣ ନା, ସେକେଣ୍ଡ ଟିପ୍ସ ହେଉଛି ଆପଣ ଘରେ ସବୁବେଳ ପାଇଁ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଆପଣ କର୍ପୂର ପ୍ରତ୍ୟେକ ଘରେ ବୁଲାନ୍ତୁ। ତା ଦ୍ୱାରା କ'ଣ ହୁଏ, ମନରେ ଯାହାର ଆଉ ଯେଉଁ ଲୋକ ଖାସ୍ କରି ସିଏ ଯେଉଁ ରୁମ୍ରେ ରହୁଛି ବା ସିଏ ଯେଉଁ ଜାଗାରେ ବସା ଉଠା କରୁଛି, ସେଠି କର୍ପୂର ଆଳତି ଆପଣ ନିଶ୍ଚିନ୍ତ ଭାବରେ ବୁଲାନ୍ତୁ, ଯାହାଦ୍ୱାରା ସେଇ ଜାଗାରେ ସେ ବସା ଉଠା କଲେ ବା ଶୋଇବା ବସିବା ଦ୍ୱାରା ତା ମାନସିକ ଅବସ୍ଥା ଶାନ୍ତି ଆସିବ ଏବଂ ସେଇ କଳିରୁ ନିବୃତ୍ତ ରହିବ। ଏଇଟା ରହିଲା ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି କ'ଣ ନା, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ କାମ କରନ୍ତୁ। ଆପଣଙ୍କର ଘର ଚାଳ, ଆଜବେଷ୍ଟ ଛାତ ଯାହା ବି ହେଉ, କିନ୍ତୁ ଘରର ଉପରେ, ଯେମିତି ଚାଳ ଉପରେ, ଆଜବେଷ୍ଟ ଉପରେ ବା ଛାତ ଉପରେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଡବା ଭିତରେ କିଛି ଗୁଡ଼ ଭର୍ତ୍ତି କରିକି ଡବାର ମୁହଁକୁ ବନ୍ଦ କରିକି ଆପଣ ଉପରେ ତାକୁ ରଖନ୍ତୁ। ଆଉ ସମୟକ୍ରମେ ଯଦି ସେଇଟା କେବେ ଖରାପ ହେଇଯାଉଛି, ପାଣି ଫାଣି ଫାଟି ବା କିଛି ଫିମ୍ପି ହେଉଛି, କିଛି ହେଉଛି, ଆପଣ ତାକୁ ପାଣିରେ ବା ମାଟି ତଳେ ପୁଣି ତାକୁ ପୋତି ଦେଇକି ପୁଣି ଆଉ ଥରେ ଗୁଡ଼ ଭର୍ତ୍ତି କରିକି ସେ ଜାଗାରେ ଆପଣ ଲଙ୍ଗ୍ ଟାଇମ୍ ଏ ଗୁଡ଼ ରଖିବା କାମଟି କରନ୍ତୁ। ଘରୁ ନିଶ୍ଚିନ୍ତ ଭାବରେ ଯିଏ କଳିର ପରିବେଶ କ୍ରିଏଟ୍ କରୁଛି, ତା ମନରେ ଶାନ୍ତି ଭାବ ଆସିଯିବ। ତାପର ଉପାୟ ହେଉଛି କ'ଣ ଆପଣଙ୍କ ପାଇଁ, ସେ ଯିଏ ବି ଏଇ କାମ କରୁଛି, ଘରେ ସବୁବେଳେ ଅଶାନ୍ତି କରୁଛି ବା କଳି ଝଗଡ଼ା ଲଗାଉଛି ବା ଆପଣଙ୍କ ମନରେ ସବୁବେଳେ ଦୁଃଖ ଆଣିବାର କାରଣ ହେଉଛି, ଆପଣ ସେଇ ଜାଗାରେ ଗୋଟେ କାମ କରନ୍ତୁ। କିଛି ଗୁଡ଼ ନେଇକି, ଆପଣ ତ ଡାଇରେକ୍ଟ କେବେ କରିପାରିବେନି, ତ ତାର ଗୋଟେ ଫଟୋ, ଯଦି ଫଟୋ ତାର ନାହିଁ ତାହେଲେ ମୋବାଇଲରେ ଯଦି ବି ଆପଣଙ୍କ ଫଟୋ ଅଛି, ଆଜିକାଲି ତ ମୋବାଇଲ, ଆପଣ ବୁଦ୍ଧି ଲଗାନ୍ତୁ। କିଛି କ୍ଷେତ୍ରରେ ମୁଁ ଯେଉଁଠି ଫଟୋ କୁହେ, ଯଦି ଆପଣଙ୍କ ପାଖେ ଫଟୋ ନାହିଁ ତ ମୋବାଇଲରୁ ମଧ୍ୟ ଆପଣ ତାର ଫଟୋଟିକୁ ୟୁଜ୍ କରିପାରିବେ। ଏଇଟା ଗୋଟେ ନିହାତି ମାନେ ଟ୍ରିକ୍ସ କାମ, ଆପଣ ନିଜ ବୁଦ୍ଧି ୟୁଜ୍ କରିବା ଦରକାର। ତ ମୋବାଇଲରେ ଯଦି ତା ଫଟୋ ମଧ୍ୟ ଅଛି, ତା ଫଟୋଟିକୁ ବାହାର କରି ଆପଣ କିଛି ଗୁଡ଼ ନେଇକି ଆପଣ ସେ ମୋବାଇଲରୁ ସବୁବେଳେ ମନେ କରିବେ, ଏଇଟା ଯେତେବେଳେ ଆପଣ କରିବେ, ଆପଣ ଏଇ କାମଟି ମଙ୍ଗଳବାର ଏବଂ ବା ଶନିବାରରୁ ଆରମ୍ଭ କରନ୍ତୁ। ଆରମ୍ଭ କରିବା ପରେ ଆପଣ କ'ଣ କରିବେ, କଣ୍ଟିନ୍ୟୁ ବହୁତ ଦିନ, ମାନେ ଅତି କମ୍ରେ ତ 3 ମାସ ଧରି ଆପଣ ଏଇଟାକୁ ଏ ବିଧିକୁ କରନ୍ତୁ। ତାପରେ ଆପଣ କ'ଣ କରିବେ, ସେଇ ଫଟୋ ଚାରିପଟେ ଗୁଡ଼କୁ ଏମିତି ଏମିତି ଆପଣ ଉତାରି ଦେବେ 7 ଥର। 7 ଥର ଉତାରିକି ଆପଣ କ'ଣ କରିବେ, ସେ ଗୁଡ଼କୁ ନେଇକି ଗୋମାତାକୁ ଖାଇବାକୁ, ସେ ଗୁଡ଼କୁ ନେଇ ଘର ବାହାରକୁ ଯାଆନ୍ତୁ। ଘର ବାହାରକୁ ଯାଇକି କ'ଣ କରିବେ, ଘର ଚାରିପଟେ ଆପଣ ଅତି କମ୍ରେ 3 ଥର ବୁଲି ଆସନ୍ତୁ। ଯଦି ଘର ଚାରିପଟେ ବୁଲିବା ପାଇଁ ସ୍ଥାନ ନାହିଁ, କେବଳ ସେଇ ଫଟୋ ଉପରେ କରିକି ଘର ସାମ୍ନାରେ ଠିଆ ହେଇକି ଆପଣ 3 ଥର ଏମିତି ଯେମିତି ମୁଁ ବୁଲେଇବା ଦେଖେଇଲି, ଘର ସାମ୍ନାରେ ଆପଣ 3 ଥର ବୁଲେଇବା ସହ ମନରେ ସକାରାତ୍ମକ ଚିନ୍ତା ଏବଂ ବହୁତ ପଜିଟିଭ୍ ସେନ୍ସରେ ଚିନ୍ତା କରନ୍ତୁ, ଏ ଗୁଡ଼ ଯେଉଁଭଳି ମିଠା, ମୋ ଘରୁ ଏଇ ଗୁଡ଼ର ମିଠା ଦ୍ୱାରା ସବୁ କଳହ, ସବୁ କଳୁଷ ଦୂର ହେଉଛି। ଯେଉଁ ଲୋକ ମାନେ ଆଉ ତା ଫଟୋକୁ ଯେତେବେଳେ ବି ଆପଣ ସେମିତି ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଚିନ୍ତା କରିବେ, ୟାଙ୍କ ମନରେ ଯାହା ବି କଡ଼ବାହଟ ଅଛି, ୟାଙ୍କ ମନରେ ଯାହା ବି ରାଗ, ଅଭିମାନ ଏବଂ ନକାରାତ୍ମକ ଉର୍ଜା ରହିଛି, ସବୁ ଏଇ ଗୁଡ଼ ଦ୍ୱାରା ଶୋଷଣ ହେଇଯାଉଛି ଏବଂ ଏଇ ଗୁଡ଼ ଭଳି ଗୁଡ଼ ଭିତରେ ଥିବା ମଧୁର ପଦାର୍ଥ ତାଙ୍କ ମନରେ ପ୍ରବେଶ କରୁଛି। ବା ସେଇଆକୁ ନେଇକି ଆପଣ ବାହାରକୁ ଯିବେ, ଘରେ ଘର ବାହାରେ ତିନିପଟ ମାନେ ଚାରିପଟେ ତିନି ଘେରା ବୁଲି ଆସନ୍ତୁ। ଯଦି ଚାରିପଟେ ବୁଲି ପାରୁନାହାନ୍ତି, ତ ଘର ସାମ୍ନାରେ ଆପଣ ତିନି ଘେରା ବୁଲେଇକି ବା ପାଞ୍ଚ ଘେରା ବୁଲେଇକି ଆପଣ ଏତିକି ଚିନ୍ତା କରନ୍ତୁ ଯେ ଏଇ ଗୁଡ଼ର ମଧୁରତା ମୋ ଘର ଭିତରେ ପ୍ରବେଶ କରିଛି, ସେ ବ୍ୟକ୍ତିର ମନ ଭିତରେ ପ୍ରବେଶ କରିଛି, ତା ଭିତରେ ଥିବା ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଏଇ ଗୁଡ଼ ହିଁ ଟାଣି ନେଇଛି। ଏଇ କଥା ଚିନ୍ତା କରିକି ଆପଣ କ'ଣ କରନ୍ତୁ, ଘରର ବାହାରକୁ ଯାଆନ୍ତୁ। ଆଉ ଏଇ ଯେଉଁ ଗୁଡ଼ ଆଉ ଫଟୋ ବାଲା ଉପାୟଟି ଆପଣ ପ୍ରଥମେ ଗୁରୁବାର ଦିନଠୁ ଆରମ୍ଭ କରନ୍ତୁ, ତାପରେ ଆପଣ ସବୁଦିନ କରନ୍ତୁ। ନଚେତ ଆପଣ ମଙ୍ଗଳବାର ଦିନ ଆରମ୍ଭ କରନ୍ତୁ, ତାପରେ ସବୁଦିନ କରନ୍ତୁ। ଏଇ ଯେଉଁ ଗୁଡ଼ଟା ଆପଣ ନେଉଛନ୍ତି, ତାକୁ ନେଇକି ଗୋମାତାକୁ ଯେମିତି ହେଲେ ଖାଇବାକୁ ଦେବାକୁ ପଡ଼େ। ତ ଆପଣଙ୍କ ଘର ପାଖେ ଯେଉଁଠି ଗୋମାତା ଅଛନ୍ତି, ନେଇକି ସେ ଗୁଡ଼କୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଇ ଗୋମାତାଙ୍କୁ ପ୍ରଣାମଟିଏ କରନ୍ତୁ ଏବଂ ସେତିକି ବେଳେ ମଧ୍ୟ ଚିନ୍ତା କରନ୍ତୁ, ମା କେମିତି କରିବେ ମୁଁ ଜାଣିନି, ଆପଣଙ୍କ ଭିତରେ 33 କୋଟି ଦେବତାଙ୍କ ବାସ, ତ ଆପଣ ମୋ ଘରେ ଯାହା ବି କଷ୍ଟ, ମୋ ଘରେ ଯାହା ବି ଯନ୍ତ୍ରଣା ଏଇ ବ୍ୟକ୍ତି ଦ୍ୱାରା ରହିଛି, ଆମେ ବହୁ କଷ୍ଟ ପାଉଛୁ ମା, ଆମର କଷ୍ଟ ତୁମେ କେମିତି ହରଣ କରିବ ଆମେ ଜାଣିନୁ, ତୁମେ କେମିତି ଆମକୁ ଖୁସି ଦେବ ମୁଁ ଜାଣିନି, କିନ୍ତୁ ଏଇ ବ୍ୟକ୍ତିର ଯାହା ବି କଡ଼ବାହଟ ରହିଛି ଘର ପ୍ରତି, ତାକୁ ଆପଣ ଗ୍ରହଣ କରିକି ଆପଣଙ୍କର ନିଜର ଈଶ୍ୱରୀୟ ଶକ୍ତି ବଳରେ ତା ମନରେ ବହୁତ ଶୁଭ ଶକ୍ତି ଭର୍ତ୍ତି କରିଦିଅନ୍ତୁ, ବହୁତ ଭଲ ତାର ମଙ୍ଗଳ କରନ୍ତୁ, ତା ମନରେ ମୋ ପରିବାର ପାଇଁ ବହୁତ ଭଲ ଚିନ୍ତା ନେଇକି ଆସନ୍ତୁ, ଆମ ପାଇଁ ସ୍ନେହ ଶ୍ରଦ୍ଧା। ଆପଣଙ୍କ କ୍ଷୀର ଯେମିତି ଆପଣ ଯାହା ଖାଇକି ଆପଣଙ୍କ କ୍ଷୀର ହିଁ ଅମୃତମୟ ହେଉଛି, ସେମିତି ଆପଣଙ୍କର ଉର୍ଜା ତା ଦେହରେ ପ୍ରବେଶ କରୁ ଏବଂ ତା ପାଟିରୁ ବାହାରୁଥିବା ପ୍ରତ୍ୟେକ ବଚନ, ତାର ପ୍ରତ୍ୟେକ କର୍ମ ଆମ ପାଇଁ କ୍ଷୀର ଭଳି ମଧୁର ହେଉ, ମିଠା ହେଉ। ଏଇଭଳି ଆପଣ ମାନେ ଗୋଟେ ସକାରାତ୍ମକ ଉର୍ଜାରେ ଯାହା ଆପଣଙ୍କ ମନରେ ଆସୁଛି, ବହୁତ ଶ୍ରଦ୍ଧା, ବହୁତ ଭକ୍ତି ଏବଂ ବହୁତ ଆପଣଙ୍କ ନିଜର ବିଶ୍ୱାସ ଲଗେଇକି ଆପଣ ସେଟାକୁ ମାନେ ମ୍ୟାନିଫେଷ୍ଟ କରିକି ଗୋମାତାଙ୍କୁ କୁହନ୍ତୁ। ଆଉ ସେଠି କେବେ ନେଗେଟିଭ୍ ଚିନ୍ତା କରିବେନି, ହେବନି ବୋଲି ଚିନ୍ତା କରିବେନି ଏବଂ ସେ ଲୋକର ଅମଙ୍ଗଳ ଚିନ୍ତା କରିବେନି ବା କେବେ ବି ମାନେ ଏ କର୍ମ ଉପରେ ଆପଣ ଡାଉଟ୍ ବି ରଖିବେନି। ବା କୁହାଯାଏ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଏଇ କ୍ରିୟା ଆପଣ କରନ୍ତୁ ଆଉ ଟିକେ ଲଙ୍ଗ୍ ଟର୍ମ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରୁ ଏଇ ସବୁ ଯାହା ରହିଛି ସେ ସବୁ ଦୂର ହେଇଯିବ। ୟା ପରେ ଆଉ ଗୋଟେ କଥା କହୁଛି, ଯଦି ଆପଣ କରିପାରିବେ ତ କରନ୍ତୁ, କିନ୍ତୁ ଏଇଟା କମ୍ପଲସରି ନୁହେଁ, କିନ୍ତୁ କଲେ ବହୁତ ଭଲ। ଆପଣଙ୍କ ଦୁଆର ମୁହଁରେ ଅର୍ଥ ଏରୁଣ୍ଡି ବନ୍ଧ ବାହାରକୁ ଯେଉଁ ଖଣ୍ଡେ ଏମିତି ପିଣ୍ଡି ହେଇଥାଏ ବା ସିମେଣ୍ଟରେ ହେଇଥାଏ, ସେଠି ଆପଣ ଗୁରୁବାରଠୁ ଆରମ୍ଭ କରି ହଳଦୀ ଟିକେ ପକେଇକି ସେଥିରେ ଯଦି ଆପଣ ଯେଉଁ କୁହନ୍ତି ସ୍ୱସ୍ତିକ ଚିହ୍ନ ଯଦି ଆପଣ ଗୋଟେ କରିପାରୁଛନ୍ତି, ଯେ ଚିନ୍ତା କରିବେ ଏଇଆ ଘର ଭିତରେ ରହିକି ଆପଣ ମାନେ ତା ଉପରେ ଆଙ୍କିବେ, ଘର ବାହାରକୁ ଯାଇ କରିବେନି। ଆଙ୍କିବେ ଯେ ମୋ ଘରେ ଏଇ ଯେଉଁ ବ୍ୟକ୍ତି ଅଛି, ୟା ଭିତରେ ବୃହସ୍ପତି ଶୁଦ୍ଧି ହେଇଛି, ବହୁ ସକାରାତ୍ମକ ଉର୍ଜା ଆସିଛି, ଇଏ ଘରର ଶାନ୍ତିର କାରଣ ହେଇଛି, ଇଏ ଘରର ଉନ୍ନତିର କାରଣ ହେଇଛି, ଇଏ ଘର ପାଇଁ ବୋହୂଟିଏ ଯଦି ଏମିତି କରୁଛି ତ ଇଏ ଘରର ଲକ୍ଷ୍ମୀ ପ୍ରତିମା ହେଇଛି, ବା ଇଏ ଘରକୁ ବହୁତ ଆମ ଘରର ମେମ୍ବରମାନଙ୍କୁ ସପୋର୍ଟ କରୁଛି, ଆମ ମନରେ ଯାହା ବି ଥିଲା ସବୁ କୁଆଡ଼େ ଦୂର ହେଇସାରିଛି, ଆଉ ଘର ପାଇଁ ଇଏ ବହୁତ ମଙ୍ଗଳ କାମ କରୁଛି। ଆପଣ ଯେତେବେଳେ ନୂଆ ନୂଆ କାର୍ଯ୍ୟ କରୁଛନ୍ତି, ଆପଣ ସେତେବେଳେ କହିପାରିବେ ଯାହା ମନରେ ଯାହା ନକାରାତ୍ମକ ଉର୍ଜା ଅଛି ଦୂର ହେଇଛି, କିନ୍ତୁ କିଛି ଦିନ ପରେ ଆପଣ ଅଭ୍ୟାସ କରନ୍ତୁ, ସେ ନକାରାତ୍ମକ ଉର୍ଜାଟାକୁ ହିଁ ମନେ ପକାଇବେନି, ତାର କେଉଁଟା ଖରାପ ସେଇଟାକୁ ମନେ ପକାଇବେନି। ଆପଣ କହିବେ ଏଇ ଲୋକ ଆମ ଘର ପାଇଁ ବହୁତ ଭଲ ହେଇଛି, ଆମମାନଙ୍କୁ ବହୁତ ଭଲ ପାଉଛି, ଆମ ଘରର ଉନ୍ନତିରେ ଆର ବହୁତ ହାତ ଅଛି, ଆମର ପ୍ରତ୍ୟେକ ପରିବାରକୁ ତା ନିଜଠୁ ଅଧିକା ସେ ଭଲ ପାଉଛି। ଏଇଭଳି କହିକି ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ 3 ମାସ ମଧ୍ୟରେ ଆପଣଙ୍କ ଘରୁ ସେଇ ସବୁ କଳହ କଳସ ଦୂର ହେବ, ଆପଣ ବହୁତ ସୁଖରେ ରହିବେ। ତ ଫ୍ରେଣ୍ଡସ୍, ୟା ପରେ ଏଇ କଳହ ପାଇଁକା ମୁଁ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟା ନେଇକି ଆସିବି। ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି, ତ ତାକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଆପଣ ବହୁତ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଆପଣଙ୍କ ଦିନ ବହୁତ ସୁଖରେ କଟୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।